ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖିଥିଲୁ ଭୂତ ଡାକ୍ତରଖାନା। ଆଜି ଭୂତ ବାବଦରେ ଆଉ ପଦେ। ଆପଣଙ୍କ କ'ଣ ଆଉ ଭୂତ ରହିଲା ଆଜ୍ଞା? ଭୂତ ଆମ୍ବୁଲାନ୍ସ। ଆପଣ ନିଶ୍ଚୟ ସୁଧିବୃନ୍ଦ ପଚାରି ଦେଇପାରନ୍ତି, ହଇଓ ବେକାର କଥା ଗୁଡ଼ାକ, ଆମ୍ବୁଲାନ୍ସ ଗୋଟେ ଜରୁରୀକାଳୀନ ସେବା, ସେ ସବୁବେଳେ କାମରେ ନାଗିଥାଏ, ଭୂତ କେଉଁଠି ଆସିବ ସେଠି? ଆଜ୍ଞା ଟିକେ କଟକ ନଗର ଧବଳ ଟଗର ଆସନ୍ତୁ, ଏଠି ଦେଖନ୍ତୁ। ଆମ କଟକରେ ବଡ଼ ବଡ଼ ଡାକ୍ତରଖାନା, ସେଣ୍ଟର ଉପରେ ବଡ଼ ବଡ଼ ରୋଗୀ, ବଡ଼ ବଡ଼ ଭୂତ। ଏତେରିକା ଭୂତଟା ମୁଣ୍ଡରେ ପଶିଯାଇ ଯାଉନେଇ ବା ନା। ଆମ କହିବା କଥା ହେଲା, କଟକରେ ଆମ୍ବୁଲାନ୍ସ ସାଇଁ ସାଇଁ ଘାଇଁ ଘାଇଁ ଯାଉଛି। କାହିଁ କହିଲେ? ଆମ୍ବୁଲାନ୍ସ କାମ ହେଲା କେମିତି ରୋଗୀକୁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚେଇ ଦେବ, ଯେମିତି ତାର ଜୀବନଟା ବଞ୍ଚିଯିବ। କିନ୍ତୁ ଏ ଆମ୍ବୁଲାନ୍ସକୁ ଦେଖନ୍ତୁ, ହଁ, ସାଇକେଲ ନେଖେ ଯାଉଛି। ଆପଣ ଭାବୁଥିବେ, ହଇଓ ବାବୁ, ଅନ୍ଧାର ରାତି ସିଏ ଯାଉଛି, ସେ କାହିଁ ରିସ୍କ ନେବ, ରୋଗୀ ଅଛନ୍ତି, ଧୀରେ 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 ଯାଉଥିବ, ସେଇଥିପାଇଁ ସହି ସଲାମତ ହେଇକି। ତମର କିଆ ମୁଣ୍ଡ ବିନ୍ଧିଲା? ଆଗ ନମ୍ବର ଟିପନ୍ତୁ ବା। ହଁ, OD 02 BJ 9589 ଟିପିଲେ ଟି। ତାପରେ ଟିକେ ଭଲ ରକମ ଆଖି ପୂରେଇକି ଦେଖନ୍ତୁ, ଡ୍ରାଇଭର ଭାଇ ଗାଡ଼ି ଧୀରେ ଚଲାଉଛି କିଆଁ? କାରଣ ହେଉଛି ସିଏ ଦିଦିଟା କାମ କରୁଛି, ସିଙ୍ଗଲ ବଡ଼ିରେ ଡବଲ କାମ। କ'ଣ ଖେଳ କଲ ମୋ ଭାଇ? ଆଁ, ଆଗରେ ବସିକି ସିନେମା ଦେଖୁଛି, ଗାଡ଼ି ବି ଚଲାଉଛି। ଆପଣ କୁହନ୍ତୁ ବନ୍ଧୁ, ଗୋଟେ ରୋଗୀକି ଧରି ଡ୍ରାଇଭିଂ କରୁଥିବା ଅବସ୍ଥାରେ ସିନେମା ଦେଖିବାଟା କେତେ ଠିକ୍? ଇଏ ମଣିଷ ନା ଭୂତ? ଆମେ ଭୂତ କହି କ'ଣଟା ଭୁଲ କଲୁ? ଯଦି ଡେରି ଯୋଗୁଁ ରୋଗୀର କ'ଣ ହେଇଗଲା, ଏ ଡ୍ରାଇଭର ଦାୟୀ ହେବେ ତ? ଡ୍ରାଇଭର ମହାଶୟ ଫିଲ୍ମ ଦେଖୁଥିବା ଆମ ପ୍ରତିନିଧି କୌଣସି ସୂତ୍ରରୁ ଗୋଟେ ଖବର ପାଇଲେ, କିଏ ଗୋଟେ କହିଲା, ତାକୁ ପିଛା କଲେ, ଦେଖିଲେ, ଆରେ ହେ ସତ କଥା, ଯାହା ଖବର ମିଳୁଛି ସତ ଭାଇ। ଆମ୍ବୁଲାନ୍ସକୁ ଟ୍ରାଫିକ୍ ବି ବାଟ ଛାଡ଼ିଦିଏ, ଲୋକ ବି ବାଟ ଛାଡ଼ି ଦିଅନ୍ତି। କାହିଁ କହିଲେ? ରୋଗୀର ଜୀବନ ମରଣର କଥା, ଟିକେ ଡେରି ହେଇଯିବ, ଯମ ଘାଉକିନା ମାଡ଼ି ବସି ପାରେ। କିନ୍ତୁ ଏ ଦାୟିତ୍ୱହୀନ ଭୂତୁଟା ଆମ୍ବୁଲାନ୍ସ ଡ୍ରାଇଭରଟା ସିନେମା ଦେଖୁଛି ମ। ଆପଣଙ୍କୁ ଲାଗୁଛି ଆମ୍ବୁଲାନ୍ସ ଭାଇ କି ଲୋକଙ୍କ ସ୍ୱାସ୍ଥ୍ୟ ଚିନ୍ତା ଅଛି? ହଉ ମୋ ଭୂତୁ ଭାଇ ଲୋ, ତମେ ସିନେମା ଦେଖ, ଆମେ ମଲେ ଗଲେ ତମର କ'ଣ ଯାଇ ଆସେ? ଆମେ ଯାହା ଖବର ପାଇଲୁ ବନ୍ଧୁ, ଏଇ 108 ଆମ୍ବୁଲାନ୍ସରେ ଗୋଟେ ଗୁରୁତର ରୋଗୀଙ୍କୁ ଭଦ୍ରକରୁ କଟକ ଅଣାଯାଉଛି। ଆଚ୍ଛା, ରୋଗୀ ଯଦି ଗୁରୁତର ନଥାନ୍ତେ ଭଦ୍ରକରୁ କାହିଁ ଆସିଥାନ୍ତେ କଟକ? ଭଦ୍ରକ ଡାକ୍ତରଖାନା ନାହିଁ? ରୋଗୀ ଭିତରେ ଶୋଇକିନା ଠାକୁରଙ୍କୁ ଡାକୁଥିବେ, ଜଗନ୍ନାଥ ଟିକେ ଚଞ୍ଚଳ ଚଞ୍ଚଳ ମୋତେ ଡାକ୍ତରଖାନାରେ ପହଞ୍ଚେଇ ଦିଅ। ନାହିଁ, କିନ୍ତୁ ଅସଲ ଠାକୁର ସିନେମା ଦେଖୁଛନ୍ତି। ଆରେ କିଏ ଚାକିରି ଦେଲାକୁ ଫେଡ଼ାକୁ ଫେଡ଼ିକି ଭିଡ଼ାକୁ, ଛି ଛି ଛି, ରୋଗୀଙ୍କୁ ଧରି ରାସ୍ତା ଉପରେ ଖେଳ। କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅନୁରୋଧ ବନ୍ଧୁ, ଏ ଘଟଣାର ତଦନ୍ତ ହଉ, ଇଏ ଭୂତକୁ ଖୋଜାଯାଉ। କୁଆଡ଼େ ଗଲା ସେ? ଖାଲି ଦରକାର ହେଉଛି ରାଣରେ।